ସାଇବର ୱାର୍ ବା ସାଇବର ଯୁଦ୍ଧ କ'ଣ? ରିସେଣ୍ଟଲି ଚାଇନା ଏବଂ ଇଣ୍ଡିଆ ଭିତରେ ଯେମିତି ଭାବରେ ପରିସ୍ଥିତି ଖରାପ ଅଛି, ଆମେ ବହୁତ ଭଲ ଭାବରେ ଜାଣିଛେ। ଏଭଳି ପରିସ୍ଥିତିରେ ଚାଇନା ତରଫରୁ ଭାରତ ଉପରେ ସାଇବର ଆଟାକ୍ କରାଯାଉଛି। ତ ଆପଣ ଏଥିରୁ କେମିତି ବଞ୍ଚିପାରିବେ? ଏଥିରୁ କେମିତି ବଞ୍ଚିବା ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ସାଇବର ୱାର୍ କ'ଣ। ୱାର୍ ଅର୍ଥ ହେଉଛି ଯୁଦ୍ଧ, ଆଣ୍ଡ ଏଠି ସାଇବର ୱାର୍ ଅର୍ଥ ହେଉଛି କମ୍ପ୍ୟୁଟର ଦ୍ୱାରା କରାଯାଉଥିବା ଯୁଦ୍ଧ। ଯୁଦ୍ଧ କହିଲେ ମନକୁ ଗୋଟିଏ କଥା ଆସେ, military, tanks, gun, rocket, fighter aircraft, helicopter, ଏସବୁ ଜିନିଷ ଆମ ମନକୁ ଯୁଦ୍ଧ ମାନେ ହିଁ ଆସିଥାଏ। ବଟ୍ ସାଇବର ଯୁଦ୍ଧରେ କୌଣସି ଦେଶ ଅନ୍ୟ ଦେଶ ସହ ସାମ୍ନାସାମ୍ନି ନ ଆସି ବିନା ବନ୍ଧୁକ, ଗୋଳାବାରୁଦ, ସୈନ୍ୟ ସାମନ୍ତର ୟୁଜ୍ କରି ଆଉ ଗୋଟିଏ ଦେଶକୁ ହରାଇ ଦେଇଥାଏ। ଏଥିରେ ହ୍ୟାକର୍ସ ମାନେ କମ୍ପ୍ୟୁଟର ମାଧ୍ୟମରେ ଶତ୍ରୁ ଦେଶର ଲୋକମାନଙ୍କୁ ହ୍ୟାକ୍ କରିନିଅନ୍ତି, ଯାହାକି ଚାଇନା ବର୍ତ୍ତମାନ ଭାରତର ଲୋକମାନଙ୍କ ସହ କରିବାକୁ ଟ୍ରାଏ କରୁଛି। ଆଣ୍ଡ ରିସେଣ୍ଟଲି ଖବର ମିଳିଛି ଯେ ଚାଇନା 50,000 ଲୋକଙ୍କୁ, ଭାରତର 50,000 ଲୋକଙ୍କୁ ହ୍ୟାକ୍ କରିବାକୁ ଟ୍ରାଏ କରି ସାରିଛି। ଚାଇନାର ନିଜର ଏକ ସାଇବର ଆର୍ମି ମଧ୍ୟ ଅଛି, ଅର୍ଥାତ୍ ଏକ୍ସପର୍ଟ ହ୍ୟାକରମାନଙ୍କର ଏକ ଗ୍ରୁପ୍ ଚାଇନା ପାଖରେ ଅଛି। ସେହି ହ୍ୟାକର୍ସ ମାନେ ଚାଇନାକୁ ଅନ୍ୟ ହ୍ୟାକର୍ସ ମାନଙ୍କ ଠାରୁ ବଞ୍ଚେଇଥାନ୍ତି ଏବଂ ନିଜ ଦେଶ ପାଇଁ ଅନ୍ୟ ଦେଶର ଲୋକମାନଙ୍କର ଆକାଉଣ୍ଟସ୍ ମଧ୍ୟ ହ୍ୟାକ୍ କରିଥାନ୍ତି। ବଟ୍ ଇଣ୍ଡିଆର ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କୌଣସି ହ୍ୟାକର୍ସ ଆର୍ମି ନାହାନ୍ତି। ଇଣ୍ଡିଆରେ ବହୁତ ହ୍ୟାକର୍ସ ଅଛନ୍ତି, ଏଥିକାଲ ହ୍ୟାକର୍ସ ଅଛନ୍ତି, ବଟ୍ ସରକାରଙ୍କ ତରଫରୁ କୌଣସି ହ୍ୟାକର୍ସ ଆର୍ମି ନାହାନ୍ତି, ଯାହାକି ଇଣ୍ଡିଆ ପାଇଁ ଏକ ନେଗେଟିଭ୍ ପଏଣ୍ଟ ହୋଇପାରେ। ବଟ୍ ସାଇବର ଆଟାକ୍ରେ ଚାଇନା ଆମ ଦେଶର ଲୋକମାନଙ୍କୁ ହ୍ୟାକ୍ କରିବାକୁ ଟ୍ରାଏ କରିବ, ଆମ ଆକାଉଣ୍ଟରୁ ପଇସା ଖାଲି କରିଦେବ। ତ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ଆମେମାନେ କ'ଣ ଭାବୁଛେ, ଆମ ଦେଶର ଲୋକମାନେ କେଉଁଭଳି ଭାବରେ ଭାବୁଛନ୍ତି, କ'ଣ ରହୁଛି ଆମର ଥଟ୍, ଏଇସବୁ ସେ ଆମର ଡାଟା ଚୋରି ଦ୍ୱାରା ଜାଣିପାରିବ। ଆଣ୍ଡ ଆମେ ୟୁଜ୍ କରୁଥିବା ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକ ଦ୍ୱାରା ମଧ୍ୟ ସେ ଆମ ଉପରେ ନଜର ରଖିପାରେ। ତ ଏଠି ହ୍ୟାକର୍ସମାନଙ୍କୁ ଟିକେ ଇଜି ହୋଇଯାଏ। ତ ଚାଇନା ଯଦି ଆମ ଦେଶର ସବୁ ଲୋକମାନଙ୍କୁ ହ୍ୟାକ୍ କରିବାରେ ସକ୍ସେସ୍ ହୋଇଯାଏ, କିମ୍ବା ଆମ ଦେଶର ଯଦି ବି 20-30% ଲୋକଙ୍କର ଆକାଉଣ୍ଟ ସବୁକୁ ହ୍ୟାକ୍ କରିଦିଏ, ଏସବୁରେ ଯଦି ଚାଇନା ସକ୍ସେସ୍ ହୋଇଯାଏ, ତ ବିନା ଯୁଦ୍ଧରେ ସେ ଆମ ଦେଶକୁ ହରାଇଦେବ, ବିନା ଯୁଦ୍ଧରେ ଆମକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେବ। ତ ଆମେ ଏସବୁରୁ ବଞ୍ଚିବା କେମିତି? ଦେଖନ୍ତୁ, ଭାରତରେ ବର୍ତ୍ତମାନ କିଛି ବର୍ଷ ହେବ ଇଣ୍ଟରନେଟ୍ର ୟୁଜ୍ ତୀବ୍ର ଗତିରେ ବଢ଼ୁଛି। ବହୁତ ଲୋକ ଆମ ଭାରତରେ ବର୍ତ୍ତମାନ ନୂଆ ନୂଆ ଇଣ୍ଟରନେଟ୍ର ୟୁଜ୍ କରୁଛନ୍ତି। ବଟ୍ ଚାଇନା, ଆମେରିକା ଭଳି ବଡ଼ ବଡ଼ ଦେଶରେ ଲୋକ ବହୁତ ଆଗରୁ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ବଟ୍ ଆମ ଦେଶରେ ରିସେଣ୍ଟଲି କିଛି ବର୍ଷ ହେବ ଇଣ୍ଟରନେଟ୍ର ୟୁଜ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆମ ଦେଶରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ନୂଆ ନୂଆ ଇଣ୍ଟରନେଟ୍ର ବ୍ୟବହାର ଶିଖୁଛନ୍ତି। ଏମିତିରେ ଚାଇନାର ହ୍ୟାକର୍ସ ମାନେ ସେହି ଲୋକଙ୍କୁ ଟାର୍ଗେଟ୍ କରିପାରନ୍ତି। ଯଦି ଆମେ ଟିକେ ସଚେତନ ହୋଇଯିବା, ଟିକେ ସାବଧାନ ହୋଇଯିବା, ତ ଚାଇନା ଆମର କିଛି ବି କ୍ଷତି କରିପାରିବ ନାହିଁ। ତ ମୁଁ ଆପଣଙ୍କୁ ଏଠି 6ଟି ଉପାୟ ବତାଉଛି, ଯାହାକୁ ଫଲୋ କରି ଆପଣ ହ୍ୟାକର୍ସମାନଙ୍କଠାରୁ ବଞ୍ଚିପାରିବେ। କେବଳ ଚାଇନିଜ୍ ହ୍ୟାକର୍ସ ନୁହଁ, ଭାରତରେ ମଧ୍ୟ ଏମିତି ବହୁତ ହ୍ୟାକର୍ସ ଅଛନ୍ତି ଯେଉଁମାନେ ଆମକୁ ହିଁ ଟାର୍ଗେଟ୍ କରିପାରନ୍ତି। ତ 6ଟି ଉପାୟ ଜାଣିବା, ଯେଉଁଗୁଡ଼ିକୁ ୟୁଜ୍ କରି ଆମେ ହ୍ୟାକର୍ସମାନଙ୍କ ଠାରୁ ସେଫ୍ ରହିପାରିବା। ନମ୍ବର 1, ପବ୍ଲିକ୍ ପ୍ଲେସ୍ରେ ୱାଇଫାଇ ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ପବ୍ଲିକ୍ ଫ୍ରି ୱାଇଫାଇ ଡେଞ୍ଜରସ୍ ହୋଇପାରେ। ବହୁତ ଲୋକ shopping mall, railway station, airport, restaurant ଆଦିରେ ଫ୍ରି ୱାଇଫାଇ ମିଳିଗଲେ ତୁରନ୍ତ ସେଥିରେ କନେକ୍ଟ କରି ବହୁତ ବଡ଼ ବଡ଼ ମୁଭି, ବଡ଼ ବଡ଼ ଫାଇଲ୍ ଡାଉନଲୋଡ଼ କରି ଚାଲନ୍ତି, ଫୋନ୍କୁ ଅପଡ଼େଟ୍ କରିଦିଅନ୍ତି। ଯାହା ବି ବଡ଼ ବଡ଼ ଆମର ସବୁ ଫାଇଲ୍ ଥାଏ କିମ୍ବା ବହୁତ ଅଧିକ ଆମକୁ ଇଣ୍ଟରନେଟ୍ ଦରକାର ଥାଏ, ତ ସେସବୁ ଆମେ ମାଗଣା ଫ୍ରି ୱାଇଫାଇ ମିଳିଗଲେ ସେସବୁ କାମ ସେହି ସମୟରେ ଆମେ ସାରିଦେଉ। ବଟ୍ ଏହା କ୍ଷତିକାରକ ଅଟେ। ଏହା ହ୍ୟାକର୍ସମାନଙ୍କର ଏକ ଚାଲ ମଧ୍ୟ ହୋଇପାରେ। ପବ୍ଲିକ୍ ୱାଇଫାଇକୁ ୟୁଜ୍ କରି କୌଣସି ହ୍ୟାକର୍ସ ଆପଣଙ୍କର ଆକାଉଣ୍ଟ ସବୁକୁ ଇଜିଲି ହ୍ୟାକ୍ କରି ନେଇପାରନ୍ତି। ସୋ କେବେ ବି କୌଣସି ଫ୍ରି ପବ୍ଲିକ୍ ୱାଇଫାଇକୁ ଆପଣ ୟୁଜ୍ କରନ୍ତୁ ନାହିଁ। ବର୍ତ୍ତମାନ ତ ଆମକୁ ଭାରତରେ ବହୁତ ଶସ୍ତାରେ ବି ଇଣ୍ଟରନେଟ୍ ମିଳିଯାଉଛି ଆଗ ଅପେକ୍ଷା। ତ ଅଯଥା କିଛି ଟଙ୍କା ବଞ୍ଚାଇବା ଚକ୍କରରେ ପବ୍ଲିକ୍ ଫ୍ରି ୱାଇଫାଇକୁ ୟୁଜ୍ ନ କରି ନିଜର ଇଣ୍ଟରନେଟ୍ ଆପଣ ନିଜେ ହିଁ ୟୁଜ୍ କରନ୍ତୁ, ପର୍ସନାଲ୍ ଇଣ୍ଟରନେଟ୍। କେବେ ବି ଫ୍ରି ପବ୍ଲିକ୍ ୱାଇଫାଇକୁ ଆପଣ ୟୁଜ୍ କରନ୍ତୁ ନାହିଁ। ନମ୍ବର 2, ପ୍ଲେ ଷ୍ଟୋରର ସବୁ ଆପ୍ ବି 100% ସେଫ୍ ନୁହେଁ। ବଟ୍ ପ୍ଲେ ଷ୍ଟୋର ଉପରେ ଆପଣ 100% ଭରସା କରିପାରିବେ। ପ୍ଲେ ଷ୍ଟୋରର ପ୍ରାୟ ସବୁ ଆପ୍ଲିକେସନ୍ ଗୁଡ଼ିକ 99% ତ ସେଫ୍ ନିଶ୍ଚିତ ରୂପରେ ଆପଣ ୟୁଜ୍ କରିପାରିବେ। ବଟ୍ ପ୍ଲେ ଷ୍ଟୋର ବାହାରୁ କୌଣସି ଆପ୍ ବର୍ତ୍ତମାନ ପାଇଁ ଭୁଲରେ ଇନଷ୍ଟଲ୍ କରନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଯେତେ ବି ଆପ୍ ୟୁଜ୍ କରୁଛନ୍ତି, ପ୍ଲେ ଷ୍ଟୋରରୁ ହିଁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଯଦି ପାରୁଛନ୍ତି, ବର୍ତ୍ତମାନ ପାଇଁ ତ କିଛି ସମୟ ପାଇଁ ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକୁ ୟୁଜ୍ କରିବା ଛାଡ଼ି ଦିଅନ୍ତୁ। ଆଣ୍ଡ ପ୍ଲେ ଷ୍ଟୋରରେ ଆପଣ ଯେଉଁ ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାର ଦେଖନ୍ତୁ ଯେ ସେ ଆପ୍ଲିକେସନଟି କେତେ ଡାଉନଲୋଡ଼ ହୋଇଛି। ଯଦି ତାହା 1000, 2000, 500, 1000 ଏଭଳି ଭାବରେ ଡାଉନଲୋଡ଼ ହେଇଛି, ଅଳ୍ପ ଡାଉନଲୋଡ଼ ହୋଇଛି, ତାହେଲେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ନାହିଁ। ମିନିମମ୍ ଯେଉଁଟାକି 50,000ରୁ ଅଧିକ ଇନଷ୍ଟଲ୍ ହେଇଥିବ, ଯେଉଁ ଆପ୍ଲିକେସନ୍ 50,000ରୁ ଅଧିକ ଡାଉନଲୋଡ଼ ହୋଇସାରିଥିବ, ସେଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବାକୁ ଟ୍ରାଏ କରନ୍ତୁ। ନମ୍ବର 3, ପାସୱାର୍ଡ଼। ଦେଖନ୍ତୁ, ବହୁତ ଲୋକ ନିଜର ସବୁ ଆକାଉଣ୍ଟରେ ସେମ୍ ପାସୱାର୍ଡ଼ ରଖୁଛନ୍ତି। କିଏ ଏତେ ଅଲଗା ଅଲଗା ପାସୱାର୍ଡ଼ ମନେ ରଖିବ? ସେଥିପାଇଁ ସବୁ ଆକାଉଣ୍ଟର ସେମ୍ ପାସୱାର୍ଡ଼ ରଖିଦିଅ, ତାହା ପୁଣି ଇଜି ପାସୱାର୍ଡ଼ ରଖିଦେଉଛନ୍ତି। ବଟ୍ ଆପଣ ଯେତେ ପାରୁଛନ୍ତି ଡିଫିକଲ୍ଟ ପାସୱାର୍ଡ଼ ରଖନ୍ତୁ ଆଣ୍ଡ ନିଜର ସବୁ ଅଲଗା ଅଲଗା ଆକାଉଣ୍ଟ ପାଇଁ ଅଲଗା ଅଲଗା ପାସୱାର୍ଡ଼ ରଖନ୍ତୁ। ଆଣ୍ଡ ଆଜିକାଲି ଟୁ ଷ୍ଟେପ୍ସ ଭେରିଫିକେସନ୍ ଆସୁଛି, ତ ଟୁ ଷ୍ଟେପ୍ ଭେରିଫିକେସନ୍ ନିଶ୍ଚିତ ରୂପରେ କରେଇ ନିଅନ୍ତୁ। ଏଭ୍ରି ଟାଇମ୍ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ପ୍ରତିଥର ଆପଣଙ୍କୁ OTP ମାଗିବ। ଆଣ୍ଡ ଆପଣଙ୍କ ବିନା ଯଦି ଆଉ କେହି ଆପଣଙ୍କ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ଟ୍ରାଏ କରେ, ଆପଣ ମଧ୍ୟ ଜାଣିପାରିବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ବର୍ତ୍ତମାନ ପାଇଁ ନିଶ୍ଚିତ ରୂପରେ କରେଇ ନିଅନ୍ତୁ। Number 4, phishing.
ଫିସିଂ ପ୍ରକୃତରେ ଏକ ଫ୍ରଡ୍ ଇମେଲ୍ ଅଟେ, ଯେଉଁଥିରେ ଆପଣଙ୍କ ପାଖକୁ ଏକ ମେଲ୍ ଆସିବ। ସେଥିରେ ଆପଣଙ୍କୁ କୁହାଯିବ ଯେ ଆପଣ 5 କୋଟି ଜିତି ଯାଇଛନ୍ତି, ଏଲ୍ଇଡି ଟିଭି ଜିତି ଯାଇଛନ୍ତି, ଆଇଫୋନ୍ ଜିତି ଯାଇଛନ୍ତି, ପାଇବା ପାଇଁ ଏହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସେଠି ସେମାନେ ଗୋଟେ ଲିଙ୍କ୍ ଦେଇଦେବେ ଆପଣଙ୍କୁ ମେଲ୍ରେ। ତ ଭୁଲରେ ଆପଣ ସେଭଳି ଫାଲତୁ ଲିଙ୍କ୍ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଆଜିକାଲି ଯେଉଁଠି କରୋନାରେ ଫସିଥିବା ଲୋକମାନଙ୍କୁ ଲୋକ 2 କେଜି ଚାଉଳ ଫ୍ରିରେ ଦେଇ ଦେଇକି ସେଲ୍ଫି ନେଇକି ସେଇଟାକୁ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ତ ଆପଣ କେମିତି ଭାବିପାରୁଛନ୍ତି ଆପଣଙ୍କୁ ଘରେ ବସି ଆପଣଙ୍କୁ ମେଲ୍ରେ ଆପଣଙ୍କୁ କିଏ 5 କୋଟି, 7 କୋଟି, କାର୍ କିମ୍ବା ଆଇଫୋନ୍ ଏସବୁ ଆପଣଙ୍କୁ ଫ୍ରିରେ କିଏ କେମିତି ଦେଇଦେବ? ତ ସେଭଳି ଭାବରେ ଯେତେ ମେଲ୍ ଆସୁଛି, ମେସେଜ୍ ଆସୁଛି, ସେସବୁକୁ ଇଗ୍ନୋର କରନ୍ତୁ ଆଣ୍ଡ କେବେ ବି କୌଣସି ଫାଲତୁ ଲିଙ୍କ୍ ଉପରେ ବିଲିଭ୍ କରନ୍ତୁ ନାହିଁ, ସେ ଉପରେ କ୍ଲିକ୍ ହିଁ କରନ୍ତୁ ନାହିଁ। ଯଦି ବା ଭୁଲରେ କ୍ଲିକ୍ କରିଦେଉଛନ୍ତି, ସେଥିରେ କେବେ ବି ନିଜର କୌଣସି ପର୍ସନାଲ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ତ କେବଳ ଇମେଲ୍ ନୁହେଁ, ମେସେଜରେ ମଧ୍ୟ ଆପଣଙ୍କ ପାଖକୁ ବହୁତ ଏମିତି SMS ଆସେ ଯେ ଆପଣ ଏତିକି ଟଙ୍କା ଜିତି ଯାଇଛନ୍ତି, ଏତିକି କୋଟି ଜିତି ଯାଇଛନ୍ତି, ଏହା କରନ୍ତୁ, ସେୟା କରନ୍ତୁ। ସେଠି ସେମାନେ ଲିଙ୍କ୍ ଦିଅନ୍ତି। ତ ସେସବୁ ଉପରେ କେବେ ଭୁଲରେ ବିଲିଭ୍ ହିଁ କରନ୍ତୁ ନାହିଁ। କୌଣସି ଫାଲତୁ ଲିଙ୍କ୍ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ନମ୍ବର 5, ଫ୍ରଡ୍ କଲ୍। ଆପଣଙ୍କ ପାଖକୁ କେତେବେଳେ କିଛି ଲୋକ କଲ୍ କରି କୁହନ୍ତି ଯେ ଆମେ ଆପଣଙ୍କ ବ୍ୟାଙ୍କରୁ କହୁଛୁ, ଆପଣଙ୍କ ATM card block ହୋଇଯିବ, ତ ତାକୁ ଚାଲୁ ରଖିବା ପାଇଁ ATM କାର୍ଡ଼ର କିଛି ଡିଟେଲ୍ସ ଦିଅନ୍ତୁ। ତ ସେଠି ବହୁତ ନିରୀହ ଲୋକ କାର୍ଡ଼ର ଡିଟେଲ୍ସ ଦେଇଦିଅନ୍ତି ଆଣ୍ଡ ରାତାରାତି ସେମାନଙ୍କ ପଇସା ମଧ୍ୟ ଆକାଉଣ୍ଟରୁ ଗାୟବ ହୋଇଯାଏ। ଏଠି ମନେ ରଖନ୍ତୁ ଯେ ବ୍ୟାଙ୍କରୁ କେବେ ବି ଭୁଲରେ ବି କେହି ବି ବ୍ୟାଙ୍କର କର୍ମଚାରୀ କେବେ ଆପଣଙ୍କୁ ଫୋନ୍ କରି ଆପଣଙ୍କର କାର୍ଡ଼ ଡିଟେଲ୍ସ କିମ୍ବା ଆକାଉଣ୍ଟର ଡିଟେଲ୍ସ ମାଗିବେ ନାହିଁ। ଯଦି କେହି କଲ୍ କରି ମାଗୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ତାହା ନିଶ୍ଚିତ ରୂପରେ ଏକ ଫ୍ରଡ୍ କଲ୍। ଆଣ୍ଡ ଆପଣଙ୍କ ବ୍ୟାଙ୍କ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଫୋନ୍ ନୁହେଁ ବରଂ ନିଜେ ବ୍ରାଞ୍ଚକୁ ଯାଇ, ସିଧା ବ୍ୟାଙ୍କକୁ ଯାଇ ଆପଣ ସେସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ନମ୍ବର 6, ମାଲୱେୟାର। ମାଲୱେୟାର କ'ଣ, ହୁଏତ ଏଠି ବହୁତ ଲୋକ ଜାଣିନଥିବେ। ଏହା ହେଉଛି ଏଭଳି ଏକ ସଫ୍ଟୱେୟାର ଯାହାକୁ ଲୋକମାନଙ୍କ ଡାଟା ଚୋରି କରିବା ପାଇଁ, ସେମାନଙ୍କ ଡାଟା ସବୁକୁ ଡିଲିଟ୍ କରିବା ପାଇଁ, ସେମାନଙ୍କ ଉପରେ ନଜର ରଖିବା ପାଇଁ କିମ୍ବା ସେମାନଙ୍କ କଲ୍ ରେକର୍ଡ଼ିଂକୁ ଶୁଣିବା ପାଇଁ, ଏଭଳି କାମ ପାଇଁ ମାଲୱେୟାରକୁ ତିଆରି କରାଯାଇଥାଏ। ମାଲୱେୟାର ହେଉଛି ଆକ୍ଚୁଆଲି ଏକ ଆପ୍ଲିକେସନ୍ ଯାହା ଆପଣଙ୍କ ଫୋନ୍ରେ ଆପଣଙ୍କ ଅଜାଣତରେ କେହି ଇନଷ୍ଟଲ୍ କରିଥାଏ କିମ୍ବା ଏହା ଅଟୋମେଟିକାଲି ମଧ୍ୟ ଇନଷ୍ଟଲ୍ ହୋଇଥାଏ। ଅଜଣା ଲିଙ୍କ ଉପରେ କ୍ଲିକ୍ କଲେ, ନକଲି ସଫ୍ଟୱେୟାର, ନକଲି ଆପ୍ଲିକେସନକୁ ଇନଷ୍ଟଲ୍ କଲେ କିମ୍ବା ଆଉଟଡେଟେଡ୍ ଅପରେଟିଂ ସିଷ୍ଟମ୍ ଏସବୁକୁ ୟୁଜ୍ କଲେ ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ମାଲୱେୟାର ଆସିପାରେ। ଆଣ୍ଡ ଏହା ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବ, ବଟ୍ ଆପଣ ଜାଣିନଥିବେ। ମାଲୱେୟାର ଆପଣଙ୍କ ଉପରେ ନଜର ରଖୁଥିବ, ଆପଣଙ୍କ ପ୍ରତି ମୁହୂର୍ତ୍ତର ଖବର ଅନ୍ୟ କାହା ପାଖରେ ଇଜିଲି ପହଞ୍ଚି ଯାଉଥିବ। ତ ଏହା ହେଉଛି ମାଲୱେୟାର। କେବେ ବି କୌଣସି ମାଲୱେୟାରକୁ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ ଆସିବାକୁ ଦିଅନ୍ତୁ ନାହିଁ। ତ ଏହି ଭିଡ଼ିଓକୁ ଖାସ୍ କରି ଆପଣ ନିଜ ଘରର ବଡ଼ ଲୋକମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ କି ଇଣ୍ଟରନେଟ୍ ନୂଆ ନୂଆ ୟୁଜ୍ କରୁଥିବେ କିମ୍ବା ଯାହାଙ୍କର ଏହି ଭିଡ଼ିଓଟି କିଛି କାମରେ ଆସିପାରେ, ସେମାନଙ୍କ ସହ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ସାବଧାନ ହୋଇପାରିବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.